ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ସମସ୍ତ ଦର୍ଶକ ବୃନ୍ଦଙ୍କୁ ଆଜିର ଏ ବାଦିପାଲା ମଞ୍ଚକୁ ସ୍ୱାଗତ। ଆପଣମାନେ ପ୍ରତିଥର ଏକ ସୁନ୍ଦର ପ୍ରସଙ୍ଗ ଏହି ବାଦିପାଲା ମଞ୍ଚରେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଏହି ବାଦିପାଲା ମଞ୍ଚରେ ଆପଣମାନେ ନିଜର ପୁରାତନ ଐତିହ୍ୟ, ସାହିତ୍ୟ, ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରୁଛନ୍ତି। ପ୍ରାର୍ଥନା ଟିଭି ତରଫରୁ ଏ ଯେଉଁ ସାଧୁ ଉଦ୍ୟମ, ଆମର କଳା ଏବଂ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ପ୍ରଚେଷ୍ଟା, ଏଥିରେ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଯାହା ହଉ, ଆଜି ଯେଉଁ ସୁନ୍ଦର ପ୍ରସଙ୍ଗ ଆଲୋଚିତ ହେବ ତାହା ହେଉଛି ଉଦ୍ଧବ ଗର୍ବଗଞ୍ଜନ। ଉଦ୍ଧବ ଭଗବାନଙ୍କର ଜଣେ ପରମ ଭକ୍ତ, ଜ୍ଞାନୀ ଭକ୍ତ। ତା ଭିତରେ ଉଦ୍ଧବଙ୍କର ଗର୍ବ, ପୁଣି ତାକୁ ଭଗବାନ ଗଞ୍ଜନ କରିବେ କିପରି ସମ୍ଭବ, ତାହା ଆମେ ଜାଣିବା ଏହି ବାଦିପାଲା ପ୍ରସଙ୍ଗରୁ। ଏହାକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଉପସ୍ଥିତ ଅଛନ୍ତି। ଗାୟକ ଦିଲୀପ କୁମାର ଦାସ ବାଙ୍ଗରା, ଯାଜପୁର ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଗାୟକ ଭରତ ଶତପଥୀ ମଙ୍ଗରାଜପୁର, ଯାଜପୁର ଜିଲ୍ଲାରୁ ଆସିଛନ୍ତି।
ପ୍ରଣାମ ଆଜ୍ଞା।
ନମସ୍କାର। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚମଣ୍ଡନ କରିଛନ୍ତି ଗାୟକ ଦିଲୀପ କୁମାର ଦାସ। ସେ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି
ଓଁ ପରମାନନ୍ଦ ସତ୍ୟାନନ୍ଦ ଆଦିକନ୍ଦ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ଆଦ୍ୟା ଶକ୍ତି ମା ପରମା ବୈଷ୍ଣବୀ ବିଶ୍ୱେଶ୍ୱରୀ ଜଗଦ୍ଧାତ୍ରୀ ଶାରଳାଙ୍କ ପ୍ରୀତ୍ୟର୍ଥେ, କବି କଣ୍ଠବାସିନୀ ମା ରୁଦ୍ରାଣୀଙ୍କ ପ୍ରୀତ୍ୟର୍ଥେ, କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକ ବାର ହରେ ହରେ ବୋଲ। ଆଜିର ପବିତ୍ର ବାଦିପାଲା ମଞ୍ଚ ପ୍ରାର୍ଥନା ଚ୍ୟାନେଲରେ ଆୟୋଜିତ ଏ ବାଦିପାଲା କାର୍ଯ୍ୟକ୍ରମର ସମୀକ୍ଷକ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ଇଏ ସତ୍ୟ ନାରାୟଣ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆଉ ଆହୁରି ଏକ ବାର ହରେ ହରେ ବୋଲ। ଆୟ ପ୍ରଭୁ ହେ, ତୁମେ ସତ୍ୟ ନାରାୟଣ ଦେବ ହେ। ଆସ ହେ ବିଭୁ, ଅକିଞ୍ଚନ ଜନାଶ୍ରିତେ ଦୟା କର।
ନମସ୍ତୁତେ। ବସୁଦେବ ସୁତମ ଦେବଂ କଂସ ଚାଣୁରମର୍ଦନ। ଦେବକୀ ପରମାନନ୍ଦମ ଏ କୃଷ୍ଣ ବନ୍ଦେ ଜଗତ ଗୁରୁ। ସମ୍ମାନନୀୟ ଆଜିର ପବିତ୍ର ଶୁଭ ଆସର ପ୍ରାର୍ଥନା ଚ୍ୟାନେଲ ମଞ୍ଚ ତରଫରୁ ଏତେ ବଡ଼ ପଦକ୍ଷେପ, ଏତେ ବଡ଼ କାର୍ଯ୍ୟକ୍ରମଟି ନିଆଯାଇଛି ହାତକୁ। ହୁଏତ ଓଡ଼ିଶାର ବିଦଗ୍ଧ କଳା ପାଲା କଳା ଆଜି ବଞ୍ଚିଛି କେବଳ ପ୍ରାର୍ଥନା ଚ୍ୟାନେଲ ପାଇଁ। ଆଜିର ପବିତ୍ର ଆସର ବାଦିପାଲା ମହାମଞ୍ଚର ଉଭୟ ପକ୍ଷ ଗାୟକ ବନ୍ଧୁ ବାୟକ ସଙ୍ଗୀତ ନିର୍ବିଶେଷରେ ଉଭୟଙ୍କ ତରଫରୁ ଆଜି ମଞ୍ଚାସୀନ ଅଛନ୍ତି ସମ୍ମାନନୀୟ ଗୁରୁକଳ୍ପ ପୂଜ୍ୟପାଦ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ। ପ୍ରଣତି ବାଢ଼ୁଛି। ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲାକୁ ଆଜି ଅନୁଭବ କରୁଛନ୍ତି। ସମସ୍ତଙ୍କର ସେଇ ଭଗବାନ କୃଷ୍ଣ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି। କହିଲା କର ହେ ସାଧୁ ଜନ, କହିଲା ଏ ମନ ମାନ ଏକ ଧ୍ୟାନ, ଆରେ କର୍ଣ୍ଣ ଡେରି କମଳ ନୟନ କଥା କୋ ଆରେ କଳି କଳୁଷ ସଂଘାତ, ଆରେ ଉପରେ କରି ସଂଘାତ, ଆରେ ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। ଆରେ କଳା କର କମଳ ପ୍ରାୟ, କହିଲା ଏ କୃଷ୍ଣ କଥା ଶ୍ରବଣରେ। ଏ ପବିତ୍ର ଆସରରେ ପ୍ରାରମ୍ଭିକ ପର୍ଯ୍ୟାୟରେ କାର୍ଯ୍ୟଟି ପରିସମାପ୍ତି ପରେ ଆପଣମାନଙ୍କ ଆଗରେ ଓଡ଼ିଶାର ଜଣେ ବିଦଗ୍ଧ କବି, ଭଗତ କବି ଦୀନକୃଷ୍ଣ ଦାସଙ୍କ ରଚିତ ଗୋଟିଏ ପଦ ଉପସ୍ଥାପନ କରିଛି। କାହିଁକି ଉପସ୍ଥାପନ କରିଛି?
କାହିଁକି?
ହେ ମୋର ସମ୍ମାନନୀୟ ସନ୍ଥ ସମାଜ, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥା। ଏ ସଭ୍ୟ ସମାଜରେ, ଏ ଭଗବାନଙ୍କ ସୃଷ୍ଟିରେ ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗରେ, ଚାରି ଯୁଗରେ ଆଜ୍ଞା ଚିରନ୍ତନ ସତ୍ୟ ହଉଛି ପ୍ରଭୁଙ୍କର ନାଁ, ଭଗବାନଙ୍କର ନାଁ। ଭକ୍ତ କବି ଦୀନକୃଷ୍ଣ କହିଲେ କଳା କର କମଳ ପ୍ରାୟ। କଳା କର ଆଜ୍ଞା ଚନ୍ଦ୍ର, କମଳ ହଉଛି ଆଜ୍ଞା ପଦ୍ମ। ଇଏ ଚନ୍ଦ୍ରଙ୍କର ବନ୍ଧୁ ହଉଛି ଆଜ୍ଞା କୁମୁଦ, ଆଜ୍ଞା ପଦ୍ମର ବନ୍ଧୁ ହଉଛି ଆଜ୍ଞା ସୂର୍ଯ୍ୟ। ତେଣୁ ଯଦି ଚନ୍ଦ୍ର ଉଦୟ ହୁଅନ୍ତି, ଇଏ ପଦ୍ମର ବା କମଳର ମୌଳିକତା, ଯୌବନତ୍ୱ, ସୁନ୍ଦରତା ଆଜ୍ଞା ନଷ୍ଟ ହୁଏ। ଏହି ନ୍ୟାୟରେ କବି କହିଲେ, ପ୍ରଭୁଙ୍କର ନାମ ଶୁଣିଲେ ଏ ସମସ୍ତ ପାପ ତାପ ବିନାଶ ହେବ।
ହେ ମୋର ସନ୍ଥ ସମାଜ, ଏଇ ପ୍ରସଙ୍ଗକୁ ଆଖି ଆଗରେ ରଖି ଆଜି ମୋର ସମ୍ମାନନୀୟ ବଡ଼ ଭାଇ ପ୍ରତିପକ୍ଷ ଗାୟକ ଭରତ ଚନ୍ଦ୍ର ଶତପଥୀ ମହୋଦୟ, ମୁଁ ମଧ୍ୟ ଉପସ୍ଥିତ ଏ ପ୍ରସଙ୍ଗକୁ ଆଗକୁ ନେବା ପାଇଁ ପ୍ରାସଙ୍ଗିକ ନ୍ୟାୟରେ ଜିଜ୍ଞାସୁ ଜଣେ ପ୍ରଶ୍ନ ପଚାରିଲା, ସହ ଭଗବାନ କିମ୍ଭୂତ, ସହ କୃଷ୍ଣ କିମ୍ଭୂତ, ଯାହାଙ୍କର ନାମକୁ ଉଚ୍ଚାରଣ କଲେ ଆଉ ପାପ ତାପ ଖଣ୍ଡନ ହୁଏ। ଆଜ୍ଞା, ଉତ୍ତର ମିଳିଲା ଆପଣଙ୍କର ବିଷ୍ଣୁ ପୁରାଣ ବ୍ୟାସଦେବ
ଲେଖିଲେ,
ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଜ୍ଞାନ ବୈରାଗ୍ୟଶ୍ଚୈବ ଶରଣାଗ ଭୋଗ ଇତି ସ୍ମୃତ। ଆଜ୍ଞା, ଐଶ୍ୱର୍ଯ୍ୟ, ଯଶ, ଶ୍ରୀ, ବୀର୍ଯ୍ୟ, ଜ୍ଞାନ, ଆଜ୍ଞା ବୈରାଗ୍ୟ, ଏ ଛଅଟା ଐଶ୍ୱର୍ଯ୍ୟ ଶକ୍ତି ଆଜ୍ଞା ଯାହାଙ୍କ ପାଖରେ ଅଛି, ସିଏ ହଉଛନ୍ତି ପରମ ପ୍ରେମ ମୂର୍ତ୍ତି ଠାକୁର, ସେ ଭଗବାନ କୃଷ୍ଣ। ବ୍ୟାସଦେବ କହିଲେ ସଂସ୍କୃତ ଭାଗବତରେ, ଏତେ ଚାଂସ କଳା ପୁଂସ ଏ କୃଷ୍ଣ ତୁ ଭଗବାନ ସ୍ୱୟଂ। ଆଜ୍ଞା, ଯେତେ ଅବତାର ପ୍ରଭୁ ନେଇଛନ୍ତି, ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ସେ ଭଗବାନ କୃଷ୍ଣଙ୍କ ବାବଦରେ ଜଗନ୍ନାଥ ଦାସ ବିଷ୍ଣୁ ପୁରାଣର କଥାକୁ ନେଇକି ସମାନ କଥା କହିଲେ ନବାକ୍ଷରୀ ଭାଷାରେ। କହିଲା ରେ ଐଶ୍ୱର୍ଯ୍ୟ, କହିଲା ଯଶ, ଶ୍ରୀ ବୀର୍ଯ୍ୟ, କହିଲା ଜ୍ଞାନ ବୈରାଗ୍ୟ ଷଡ଼ୈଶ୍ୱର୍ଯ୍ୟ। କହିଲା ସମାନ କଥା ଆଜ୍ଞା ଦାସ କହିଲେ, ଐଶ୍ୱର୍ଯ୍ୟ, ଯଶ, ଶ୍ରୀ, ବୀର୍ଯ୍ୟ, ଜ୍ଞାନ, ବୈରାଗ୍ୟ, ତେଣୁ ଏ ସମସ୍ତ ଷଟ ଶକ୍ତିର, ସମସ୍ତ ଷଟ ଐଶ୍ୱର୍ଯ୍ୟର ମାଲିକ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କରି କଥା। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସେଇ ଦିନର କଥା ମୋର ଆଜି ଆଜ୍ଞା ମନରେ ପଡୁଛି। ପରମ ପ୍ରେମ ମୂର୍ତ୍ତି ଠାକୁର ଆଜ୍ଞା ଗୋପ ମଥୁରାରେ ଆଜ୍ଞା ଜନ୍ମ ହେଲେ, ଆଜ୍ଞା ଗୋପପୁରରେ ବଢିଲେ। 8 ବରଷ ବୟସ ହେଇଛି ମୋ ପ୍ରଭୁଙ୍କୁ, ଇଏ କଂସର ଧନୁଯାତ୍ରା ଉତ୍ସବକୁ ଆଉ ଅବଲୋକନ କରିବା ପାଇଁ, ଦେଖିବା ପାଇଁ ମାମୁଙ୍କର ନିମନ୍ତ୍ରଣରେ ମଥୁରା ଆସିଲେ। ଆଜ୍ଞା, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଗୋଟିଏ ପଦ ଆପଣମାନଙ୍କର ଚତୁଷ୍ପଦୀ ଆଜ୍ଞା, ଗାୟକ ହଉଛନ୍ତି ଲୋକନାଥ କର। କହିଲା ରେ ସେବକ ଗଲ ଭୁଲିକି, ପ୍ରଭୁ ଗଲ ଭୁଲିକି, କହିଲା ଦେବାକୁ ପଡ଼ିବ ବୋଲି ଗଲ ଦେବାକୁ ଆରେ ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
ଆରେ ଜଗତର ନାଥ ଆହେ ଜଗନ୍ନାଥ,
ଜଗତର ନାଥ ଆହେ ଜଗନ୍ନାଥ,
ଆରେ ଠକି ଦେଲ ମୁକି କଲି ଗଲ, ଆରେ ଗଲ ଏ ପ୍ରଭୁ ଦେବାକୁ ପଡ଼ିବ। ଆଜ୍ଞା, ଉଦ୍ଦେଶ୍ୟ ରହିଲା ପରପଦରେ ହେଲା ନନ୍ଦ ଯଶୋଦାଙ୍କ ଗୋପୀ ଗୋପାଳଙ୍କ,
ଗୋପୀ ଗୋପାଳଙ୍କୁ,
ଆରେ ନନ୍ଦ ଯଶୋଦାଙ୍କ ଗୋପୀ ଗୋପାଳଙ୍କ,
ନନ୍ଦ ଯଶୋଦାଙ୍କ ଗୋପୀ ଗୋପାଳଙ୍କୁ,
ଆରେ ନେଇଣ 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 ଯମୁନା ବାଲି ପ୍ରଭୁ ଦେବାକୁ କହିଲା 4 ଦିନ କଣ୍ଟ ଦେଇ କରି କଣ୍ଟ,
ଆଉ 4 ଦିନ କଣ୍ଟ ଦେଇ କରି
ଫେରିଲ, ଆରେ ନ ଫେରିଲ ବ୍ରଜପୁରୀ କି ଗଲ, ଆରେ ଗଲ, ଆରେ ପ୍ରଭୁ ଦେବାକୁ। ଆଜ୍ଞା ହେ ମୋର ସନ୍ଥ ସମାଜ, ପ୍ରଭୁ ଆଜ୍ଞା ଗୋପପୁରରୁ ମାମୁଙ୍କର ନିମନ୍ତ୍ରଣ ରକ୍ଷା କରି ଆଜ୍ଞା ଅକ୍ରୁରଙ୍କର ସହାୟତାରେ ଆଜ୍ଞା ଆସି ପହଞ୍ଚିଛନ୍ତି ମଥୁରାରେ।
ବାବା ବାବା, କଣ ହେଲା?
କଣ ହେଇଛି?
ସମୟ ତ ଗଡ଼ି ଗଡ଼ି ଚାଲୁଛି, ନନାଙ୍କ ପାଇଁ ଗୋଟେ ବାଣ କିଛି ହଉ।
ଆଉ ସେଇ କଥାଟା କହୁଛି, ନନାଙ୍କ ପାଇଁ ପ୍ରଶ୍ନଟିଏ ରହିବ। ଆଜିର ଯୋଉ ପ୍ରଭୁଙ୍କୁ ପାଇବା ପାଇଁ ଯେତେ କଥା ସବୁର ମୂଳରେ ଆଜ୍ଞା ଭକ୍ତି, ଯାହାକୁ କି କହନ୍ତି ନବଧା ଭକ୍ତି।
ଆଜ୍ଞା ଆଜ୍ଞା। ଭକ୍ତି।
କହିଲା ନବଧା ଭକ୍ତି ପ୍ରସଙ୍ଗ, କହିଲା ନନାମ କହିବେ ହୋ। ଆଜିର ପ୍ରସଙ୍ଗରେ ନନାଙ୍କ ପାଇଁ ପ୍ରଶ୍ନ, ଇଏ ନବଧା ଭକ୍ତି ବଳରେ ପ୍ରଭୁଙ୍କୁ ପାଇବାର ଯୋଉ ମାର୍ଗ, ନବଧା ଭକ୍ତି କଣ? ଇଏ ନବଧା ଭକ୍ତି ବଳରେ 9 ଜଣ ଭକ୍ତଙ୍କ ନାଁ କହିବେ ଅତୀତରେ ପ୍ରଭୁଙ୍କୁ ସେମାନେ କେମିତି ପାଇଥିଲେ।
ବାବା
ହେ ମୋର ଜ୍ଞାନୀଗୁଣୀ ବିବେକୀ ମହୋଦୟ, ପ୍ରଭୁ ଆଜ୍ଞା ଆସିଛନ୍ତି, କଂସ କେଶୀକୁ ବିନାଶ କରିଛନ୍ତି, ଉଦ୍ଦେଶ୍ୟ ଚରିତାର୍ଥ କରିଛନ୍ତି, ଆଜ୍ଞା ଅଷ୍ଟମଲ୍ଲଙ୍କୁ ମାରିଛନ୍ତି।
କରିଛନ୍ତି।
ବାବା ବାବା,
କିନ୍ତୁ ଉଦ୍ଧବ ମନ ଭିତରେ ମୋ ପ୍ରଭୁ ଅନୁଭବ କରିଛନ୍ତି ଏ ଜ୍ଞାନ ରୂପକ ଗର୍ବଟା ତା ମନ ଭିତରେ ଅଛି।
ଅଛି ଅଛି ଅଛି।
ଗୋଟିଏ ପାଖରେ ଭାବ, ଇଏ ଉଦ୍ଧବର ଗର୍ବକୁ ଦୂର କରିବା, ଆଉ ଦ୍ୱିତୀୟ କଥା ଛାଡ଼ିକି ଆସିଥିବା ଗୋପ ଗୋପାଙ୍ଗନା ସେମାନଙ୍କର ଭଲ ମନ୍ଦ କଥାକୁ ବୁଝିବା ପାଇଁ ଆଜ୍ଞା ପ୍ରଭୁ ସେଦିନ ରାତିରେ ଆଜି ନିଷ୍ପତ୍ତି ନେଲେ।
ହଁ,
ଇତି ଅବସରରେ ରାତିଟି ପାହିଯାଇଛି। ରାତି ମାନେ ମୋର ଠାକୁରେ ମୋ ପ୍ରଭୁ ଭାବୁଛନ୍ତି ରାତି ପାହିଲେ ମୁଁ ଉଦ୍ଧବକୁ ଡାକିବି। ଆଜ୍ଞା ଗୋଟିଏ କଣ ହେଇଛି ଆଜ୍ଞା, ଗୋଟିଏ ପଦ ବାଙ୍କା ଦାସଙ୍କର ଚୌପଦୀ ରାତି କେମିତି ପାଇଲା।
ତାରେ ରାତି କେମିତି ପାଇଲା? ଟାଣି ଆଣ କବି।
କହିଲା ପ୍ରାଣ ଧନରେ
ହେଇଲୋ।
ଇଏ ଜୀବ ଧନରେ, କହିଲା କର ଧରୁଛି କର,
ମେଲାଣି
ଆରେ କର ଧରୁ,
କର ମେଲାଣି।
ଆରେ କାକର ସୂତା ବାତ, କାକର ହେଲା ଋତ,
କାକର ସୁତ ଋତ, କାକର ହେଲା ବାତ,
ଆରେ କାକର ହେଲା ବାତ, କାକର ସୂତା ଋତ,
କାକର ହେଲା ବାତ, କାକର ସୁତ।
ଆରେ କାକର କର ଅସ୍ତ ଗଲେଣି ପ୍ରାଣ, ଆରେ ଯିବ ଏବେ କର ଧରୁଛି କର। ଆଜ୍ଞା ହେ ମୋର ସନ୍ଥ ସମାଜ, ହେ ମୋର ଦର୍ଶକ ବନ୍ଧୁ, ରାତି ପାଇଯାଇଛି। ପ୍ରଭୁ ଆଜ୍ଞା ବିଚାର କରୁଛନ୍ତି। ଆଜ୍ଞା ମୁଖ ଧୌତ କରିସାରିଲା ପରେ ଆଜ୍ଞା ଉଦ୍ଧବକୁ ଡାକିଲେ, ଡାକିକି କହିଲେ, ଏ ଉଦ୍ଧବ, ତୁମେ ଗୋଟିଏ କାମ କର।
ଡାକିଲେ। କଣ କହିଲେ? ପ୍ରଭୁ, କୁହନ୍ତୁ ପ୍ରଭୁ।
କହିଲା ଅନେକ ଦିନରୁ ମୁଁ ଛାଡ଼ି ଆସିଛି ମୋର ଆପଣାର ପ୍ରିୟ ପରିଜନକୁ। କହିଲା ସେମାନଙ୍କର ମୁଁ ଦେହ, ସେମାନଙ୍କର ମୁଁ ପ୍ରାଣ, ସେମାନେ ହେଉଛନ୍ତି ମୋର ଦେହ।
ଆଜ୍ଞା।
କହିଲା ସେମାନେ ମୋହର ଦେହ, ମୁଁ ତାଙ୍କର ପ୍ରାଣ। ଆରେ ସେ
ତାଙ୍କର ପ୍ରାଣ ହୋଇବେ, ମୁଁ ତାଙ୍କର ପ୍ରାଣ।
ଆରେ ମୋର ବିଚ୍ଛେଦରେ ସେହି, ଆରେ କାଟୁଥିବେ ଦିନରେ ଏବେ କାଟୁଥିବେ। ଆଜ୍ଞା ଭଗବାନ କୃଷ୍ଣ ବିଚାର କଲେ, ଉଦ୍ଧବକୁ ପଚାରିଲେ, ଏ ଉଦ୍ଧବ, ତୁମକୁ ମୁଁ ଆଜି ପଠଉଛି, ତୁମେ ଯାଅ, ମୁଁ ଛାଡ଼ିକି ଆସିଥିବା ମୋର ଗୋପ ବୃନ୍ଦାବନର ମୋର ଭାଇ ଭଉଣୀ, ମୋ ରାଧିକା, ମୋ ବାପା ମାଙ୍କର ଖବର ବୁଝି ଆସିବ। ଆଜିର ଶୁଭ ଅବସରରେ ପ୍ରଥମ ଥାକ କାର୍ଯ୍ୟକ୍ରମରେ ଦ୍ୱିତୀୟ ଥାକ ଅୟମାରମ୍ଭ ହେବ, ନନା ଆସିବେ।
ଆଜ୍ଞା
ଆଉ ନନାଙ୍କ ପାଖରେ ଯେଉଁ ନମ୍ରତାର ସହିତ ନିବେଦନ ରଖିଛି, ସେ ତ ଜଣେ ବଡ଼ ଭାଇ, ଜଣେ ଓଡ଼ିଶାର ଜଣେ ବର୍ଷିଆନ ଗାୟକ, ସେ ମୋ ପ୍ରଶ୍ନର ଉତ୍ତର ଦେବା ସହିତ ପରବର୍ତ୍ତୀ ଥାକକୁ ଆଗେଇ ନେବେ।
ହଁ ହଁ।
କହିଲା ବୃନ୍ଦାବନକୁ ମନ ପଳା ପଳାରେ ବୃନ୍ଦାବନକୁ ମନ ପଳା ପଳାରେ, ଆରେ ବୃନ୍ଦା ବନକୁ ମନ ପଳା ପଳାରେ, ଆରେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ। ଆରେ ଶୁଣି ମାଳାରେ ବୃନ୍ଦାବନକୁ ମନ ପଳା ପଳାରେ, ଆରେ ବୃନ୍ଦାବନକୁ।
ବାଦୀପାଲା ପ୍ରସଙ୍ଗ ଉଦ୍ଧବ ଗର୍ବଗଞ୍ଜନ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟକ ଦିଲ୍ଲୀପ କୁମାର ଦାସ। ଭଗବାନଙ୍କର ଭଗବତ୍ତାକୁ ବ୍ୟାଖ୍ୟା କରିଛନ୍ତି। ଭଗବାନ ଶବ୍ଦର ବ୍ୟାଖ୍ୟା, ଭଗ କହିଲେ ଷଡ଼ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଶ୍ରିୟ ବୈରାଗ୍ୟସ୍ୟାଥ ମୋକ୍ଷସ୍ୟ ଷଣ୍ଣାଂ ଭଗ ଇତି ସ୍ମୃତ। ଏଇ ଛଅଟି ଭଗ ଇଏ ଯାହା ପାଖରେ ଥାଏ ସେ ହେଉଛନ୍ତି ଭଗବାନ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ଭରତ ଶତପଥୀ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ହଉ ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ,
ମୋର ଜୀବ ଜୀବନ,
ତବାଙ୍ଘିରେ ଗଲି ଶରଣ ମୋରେ କର କାରଣ, ପତିତ ପାବନ ବାନାଟି କର୍ଣ୍ଣେ ଶୁଣିଲି ଯହୁଁ,
ହେ କର୍ଣ୍ଣେ ଶୁଣିଲି ଯାଉ,
ଆଶା କରିଅଛି ଜୀବନେ ଭକ୍ତି ପାଇବି କାହୁଁ। ହଉ, ଏ ବିଭୁଙ୍କର ଅଭୟ ପଦାରବିନ୍ଦ ତଳେ ଆତ୍ମନିବେଶନ ପୂର୍ବକ ତଥା ଏଇ ପରମ କାରୁଣିକ ପୁରୁଷ ଠାକୁରେ ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଆଜ୍ଞା ଆଚ୍ଛା
ହଉ, ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ବିଶ୍ୱବ୍ୟାପକ ଚିରସୁନ୍ଦର ଚିନ୍ମୟ ଠାକୁର ବା ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ ହରି ବୋଲ ହରି ବୋଲ।
ହରି
ଧନରେ ଇତି ପୂର୍ବରୁ ଆମର ସାନ ଭାଇ
ଆଜ୍ଞା ଆଜ୍ଞା
ଦିଲ୍ଲୀପ କୁମାର ଦାସ ମହୋଦୟ
ଆଜ୍ଞା
ସୁନ୍ଦର ଭାବରେ ପାଲାଟିକି ଆବୃତ୍ତି କରିଛନ୍ତି,
ବା
ତାହା ଅଶେଷ ଅଶେଷ ଧନ୍ୟବାଦ।
ଠିକ ଠିକ
ଟିକିଏ ଯଦି ଉଦ୍ଧବଙ୍କର ପରିଚୟ ଦେଇଥାନ୍ତେ ଭଲ ହେଇଥାନ୍ତା, ବା ଉଦ୍ଧବ କେମିତି ଦେଖାଯାଉଛନ୍ତି ସେ ତାଙ୍କ ରୂପ ବର୍ଣ୍ଣନା କରିଥିଲେ ଟିକେ ଭଲ ହେଇଥାନ୍ତା।
ହଁ
ତେବେ ଛାଡ଼, ଯାହା ହଉ, ଯାହା ହେଇଛି ଭଲ ହେଇଛି, ଯାହା ହେଲା ଭଲ ହେଲା, ଯାହା ହେବ ମଧ୍ୟ ଆଗକୁ ଭବିଷ୍ୟତରେ ଭଲ ହେବ।
ଭଲ ହବ।
ଆରେ କୃଷ୍ଣଙ୍କ ବିଗ୍ରହ ସହିତ ସମାନ ଉଦ୍ଧବଙ୍କର ଦେହ ନାଇଁ? କେମିତି କୃଷ୍ଣଙ୍କ ବିଗ୍ରହ? ଗୋଟିଏ ପଦ ଦେଖିବା, କବି ଅଭିମନ୍ୟୁ ସାହିତ୍ୟ ନାଇଁ, ଦଳିତାଞ୍ଜନ ପ୍ରକାର
ତାଞ୍ଜନ ପ୍ରକାର
ପ୍ରତି କରୁ ଚିରତର, ପ୍ରତି
କରୁଛି ଅତର,
ଗୋକୁଳ କୂଳ ବତାର ଆୟୁଧ ବେଣୁ,
ଗୋକୁଳ କୂଳ ବତାର ଆୟୁଧ ବେଣୁ,
ଶିରୋମଣି କେକି ସମ୍ମାନନୀୟ ବିଦ୍ୱାନ ମଣ୍ଡଳୀ ଧ୍ୟାନ ଦେବେ। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୂଳ ବତାର ଆୟୁଧ ବେଣୁ। ଉଦ୍ଧବଙ୍କର ବିଗ୍ରହ ପରମ କାରୁଣିକ ପୁରୁଷ କୃଷ୍ଣଙ୍କ ସଦୃଶ।
ଆଚ୍ଛା।
ଦଳିତାଞ୍ଜନ ପ୍ରକାର ନିପଟ କଳା ଯାହାଙ୍କ ସର୍ବାଙ୍ଗ ଶରୀର।
ପ୍ରକାର
ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୂଳବତାର ଆୟୁଧ ବେଣୁ। ଗୋରକ୍ଷକ ପିଲା ଭଳି ଯାହାଙ୍କର କାର୍ଯ୍ୟକ୍ରମ ନାଇଁ। ଗୋକୁଳ କୂଳବତାର ଆୟୁଧ ବେଣୁ ଶିରୋମଣି କେକି ପୁଛ ହୃଦମଣି ଗୁଞ୍ଜଗୁଚ୍ଛ ତନୁ ଭୂଷଣତା ଧେନୁ ଚରଣ ରେଣୁ। ଇଏ କୃଷ୍ଣଙ୍କ ବିଗ୍ରହ ସଦୃଶ, ଉଦ୍ଧବଙ୍କ ବିଗ୍ରହ ପ୍ରାୟ ସମାନ। ତେଣୁ ସେଦିନ ପରମ କାରୁଣିକ ପୁରୁଷ ଉଦ୍ଧବଙ୍କର ଗର୍ବଗଞ୍ଜନ କରିବା ପାଇଁ ଯେ ଭକ୍ତି ବଡ଼ କି ଜ୍ଞାନ ବଡ଼ ପରିମାପ କରିବା ପାଇଁ ଉଦ୍ଧବଙ୍କୁ କୃଷ୍ଣ ପରମ କାରୁଣିକ ପୁରୁଷ କୃଷ୍ଣ ନିର୍ଦ୍ଦେଶ ଦେଲେ, ହେ ଉଦ୍ଧବ, ତୁମେ ଗୋଟେ କାମ କର।
କଣ?
ମୋର ଗୋପପୁର ସହିତ ନିବିଡ଼ ସମ୍ପର୍କ, ତୁମେ ଗୋପୀ ଗୋପାଙ୍ଗନା ମାନେ ଏବଂ ଗୋପାଳ ବାଳକମାନେ ଧେନୁମାନେ ସମସ୍ତେ କିପରି ଅଛନ୍ତି ଟିକେ ଅବଲୋକନ କରି ଆସି ବାର୍ତ୍ତାଟା ମତେ ଟିକେ ଦେଲେ ଭଲ ହୁଅନ୍ତା। ଇଏ ନିର୍ଦ୍ଦେଶ ଦେଲେ ପରମ କାରୁଣିକ ପୁରୁଷ କୃଷ୍ଣ। ସେଦିନ ଉଦ୍ଧବ ମନ ମଧ୍ୟରେ ଚିନ୍ତା କରି କରି ଭାବ ଜଗତରେ ବିଚରଣ କରି କରି ପହଞ୍ଚି ଯାଉଛି ଗୋପପୁର ଅଭିମୁଖେ ଯାତ୍ରା କରି ଗୋପପୁର ପାଖରେ ପହଞ୍ଚି ଯାଉଛି। ଅନତି ଦୂରରୁ ଯାହା ଦେଖୁଛି ଉଦ୍ଧବ କଣ ଦେଖୁଛି?
କଣ ଦେଖୁଛି?
ଏଇଆ ଦେଖିଲା। କୃଷ୍ଣ ପ୍ରସାଦ ବସୁ କଲମ କଲେ ଯେ ଉଦ୍ଧବ କଣ ଦେଖୁଛି?
କଣ?
କୃଷ୍ଣ ମଥୁରା ପୁରୀ ଶ୍ରୀହୀନ ବୃନ୍ଦା ରେ ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ। ସେ ଯେ ପ୍ରେମ ଯମୁନା ପୁଳିନା ଇରେ ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ। ସେ ଯେ ପ୍ରେମ ଯମୁନା ପୁଳିନା ହେ ନୂପୁର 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 କଣ ବିଶ୍ୱମୋହନ। ସମ୍ମାନନୀୟ ସଜ୍ଜନ ମଣ୍ଡଳୀ ଧ୍ୟାନ ଦେବେ। ସେଦିନ ଉଦ୍ଧବ ପହଞ୍ଚି ଯାଇଛି ବୃନ୍ଦାବନ ବନ ପାଖରେ। କୃଷ୍ଣ ମଥୁରା ପୁର ଗମନ, ଆଜି ଶ୍ରୀହୀନ ବୃନ୍ଦାବନ। ବୃନ୍ଦାବନର ସମସ୍ତ ଶ୍ରୀ ତୁଟି ଯାଇଛି। ଉଦ୍ଧବ ଦେଖୁଛି ପ୍ରଭୁଙ୍କର କୀର୍ତ୍ତି ଆଜି କଣ? ଆଜି ଶ୍ରୀହୀନ ବୃନ୍ଦାବନ। କଣ ଶ୍ରୀହୀନ ହେଇଛି ନା, ଯୋଉ ବୃନ୍ଦାବନରେ ମୁରଲୀ ଧ୍ୱନିଟି ଭାସି ଆସେ, ଆଜି ସେ ମୁରଲୀର ସ୍ୱର ନାହିଁ।
ନା।
ଯମୁନାର ଉତ୍ଥାନ ହେଇଛି, ଅନ୍ୟ ସମସ୍ତଙ୍କର ପତନ ଘଟିଛି। ପ୍ରେମ ଯମୁନା ପୁଳିନ, ଯମୁନା ଉଛୁଳି ଯାଇଛି ସତ୍ୟ, ନୁପୁରର ଶବ୍ଦ ଶୁଭୁନି।
ନା।
ଧେନୁକୂଳ ମାନେ ତୃଣ ଭୋଜନ କରିବା ପରିବର୍ତ୍ତେ ସେଇ କୃଷ୍ଣ କହ୍ନୈୟାକୁ ହମ୍ବା ହମ୍ବା ରାବ ପକାଇ ଡାକୁଛନ୍ତି ସେଦିନ।
ହଁ,
ଏ ସୁଧୀ ସଜନ, କେତେ ନିବିଡ଼ ପ୍ରେମ ଗୋପୀ ଗୋପାଙ୍ଗନା ମାନଙ୍କର।
ଆହା,
ତାହେଲେ ଏଇ ଗୋପୀ ଆଉ ଗୋପାଙ୍ଗନା ମାନେ କିଏ ସେ, ଏମାନେ କୋଉଠୁ ଆସିଲେ, ତାକୁ ଟିକେ ଦର୍ଶନ କରି ଚାଲିଯିବା ଆମ ପଟରେ ଆମେ ନାଇଁ।
କୋଉଠୁ ଆସିଲେ? ହଁ,
ଗୋଟାଏ ପଦ, ବେଶୀ ବିଶେଷ ନାହିଁ, ଗୋଟିଏ ପଦ ଦେବା, ବହୁମୂଲ୍ୟ ସମୟ ନଷ୍ଟ କରିବା ନାହିଁ।
ନା,
ଏ ଗୋପୀ ଗୋପାଙ୍ଗନା ମାନେ କିଏ ସେ, କେଉଁଠୁ ସୃଷ୍ଟି ହେଲେ, ଏଇଟାକୁ ଟିକେ ପ୍ରଥମେ ଦେଖିକିରି ବାଟ ସଫା କରିକିରି ଯିବା ନାଇଁ।
କିଏ ହେଲେ? ବାବା, ହଁ
ସେଦିନ ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ଲକ୍ଷ୍ମଣ, ମା ଜାନକୀ ଦଣ୍ଡକାରଣ୍ୟରେ ପହଞ୍ଚି ଯାଉଛନ୍ତି।
ହଁ ହଁ
16,000 ଋଷି, ସମ୍ମାନନୀୟ ସଜ୍ଜନ ମଣ୍ଡଳୀ, ଏମାନେ ମର୍ଯ୍ୟାଦା ପୁରୁଷ ରାମଙ୍କର କମନୀୟତାରେ ବିମୁଗ୍ଧ ହେଇଯାନ୍ତି।
ହଁ, ଆହା,
ମନ ମଧ୍ୟରେ ଚିନ୍ତା କରୁଛନ୍ତି।
କଣ କଣ?
କ'ଣ ଚିନ୍ତା କଲେ? ଇଏ ତ୍ରୈଲୋକ୍ୟ ମୋହନ ରାମ ମୂରତି,
ତ୍ରୈଲୋକ୍ୟ ମୋହନ ରାମ ମୂରତି,
ହେରିବନେ 16 ସହସ୍ର ଯତି, ହେରିବନେ
16 ସହସ୍ର ଗୋଟି,
ହେଲେ ରତି କାମୀ ଏସନ ଚିନ୍ତି, ହେଲେ ରତି
ରତି କାମୀ ସନ ଚିନ୍ତି,
ଧାତା ଆମ୍ଭଙ୍କୁ କରନ୍ତା ଯୁବତୀ ହେ। ତାପି ରତି ସଙ୍ଗେ ମାତି, ତାପି ରତି ସଙ୍ଗେ
ମାତି।
ଏ ବାବୁ ବାବୁରେ ବାବୁରେ ବାବୁରେ, ଇଏ ପିରତି ପିୟୁଷ, ପ୍ରୀତି ମ ପ୍ରୀତି, ଭଲ ପାଇବା, ଭଲ ପାଇବାଟା କଣ ଥାଏ? ଇଏ ପିରତି ପିୟୁଷ, ଆରେ ପିୟୁଷ ରସ ରସ ରସ, ପ୍ରୀତି ରୂପକ ରସ। ଇଏ ପିରତି ପିୟୁଷ ରସ ଆସ୍ୱାଦନେ, ପିରତି ପିୟୁଷ ରସ ଆସ୍ୱାଦନେ, ପିରତି ପିୟୁଷ
ରସ ସ୍ୱାଦନେ
ନିଶି ଯାନ୍ତା କି ବିତି ହେ, ପିରତି ସଙ୍ଗ। ସମ୍ମାନନୀୟ ସଜ୍ଜନ ମଣ୍ଡଳୀ ଧ୍ୟାନ ଦେବେ।
ହଁ
ତ୍ରୈଲୋକ୍ୟ ମୋହନ ରାମ ମୂରତି, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର କମନୀୟତା କେତେ ସୁଦୃଢ଼, କେତେ ସୌନ୍ଦର୍ଯ୍ୟ, ମୁନିମାନେ ପରିକଳ୍ପନା କରିପାରୁନାହାନ୍ତି।
ନା,
ତ୍ରୈଲୋକ୍ୟ ମୋହନ ରାମ ମୂରତି ହେରି କହିଲେ ଆଜ୍ଞା ଦେଖିବା, ହେରି ବନେ 16 ସହସ୍ର ଯତି, 16,000 ଋଷି ସେଦିନ ଦର୍ଶନ କରୁଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ରୂପ।
ଯତି, ହଁ
ହେରି ବନେ 16 ସହସ୍ର ଯତି, ହେଲେ ରତି କାମୀ ଏସନେ ଚିନ୍ତି। ଆରେ ରତି କି କାମନା କଲେ ମୟ ରୂପ ମାଧୁର୍ଯ୍ୟରେ ବିମୁଗ୍ଧ ହେଇ, ହେଲେ ରତି କାମୀ ଏସନେ ଚିନ୍ତି।
ହଁ ହଁ, ଚିନ୍ତି,
କଣ ମନେ ମଧ୍ୟରେ ଚିନ୍ତା କଲେ, କଣ ହେଲେ ଆମେ ପାଇବା ନା ଧାତା ଆମ୍ଭଙ୍କୁ କରନ୍ତା ଯୁବତୀ। ଯଦି ଏ ବିଧାତା ପୁରୁଷ ବିହି ବ୍ରହ୍ମା ଆମକୁ ଯଦି ନାରୀ କରିଦିଅନ୍ତା, ନାଇଁ, ଧାତା ଆମ୍ଭଙ୍କୁ କରନ୍ତା ଯୁବତୀ, ତାହେଲେ ଆମେ ନିଶ୍ଚିତ ଭାବରେ ଆଙ୍କୁ ପାଆନ୍ତେ।
ହଁ ହଁ ହଁ
ତାପି ରତି ସଙ୍ଗେ ମାତି, ଆରେ ରାତି ସାରା ତା ସହିତ ପ୍ରଣୟରତ ହେଇକିରି ସମୟ କାଟି ଦିଅନ୍ତେ।
ହଁ,
ତା ସହିତ ରତି କରିବାକୁ ଏମାନେ କାମନା କଲେ ପ୍ରଭୁଙ୍କ ସହିତ ନା ତାପି ରତି ସଙ୍ଗେ ମାତି, ପିରତି ପିୟୁଷ ରସ ଆସ୍ୱାଦନେ, ପ୍ରୀତି ରୂପକ ରସ ଆଘ୍ରାଣ କରି ଆମେ ସମୟ ଅତିବାହିତ କରିଦିଅନ୍ତେ।
ମା ବା
ପିରତି ପିୟୁଷ ରସ ଆସ୍ୱାଦନେ ନିଶି ଯାନ୍ତା କି। ଦ୍ୱିତୀୟ ପଦକୁ ଯିବା ନାଇଁ।
ହଁ,
ନୟନାଭିରାମ ମୁଖର ବିନ୍ଦ,
ନୟନାଭିରାମ ମୁଖର ବିନ୍ଦ,
ଆକର୍ଷିଲେ ତପି ନେତ୍ର ମିଳିନ୍ଦ, ଆକର୍ଷିଲେ
କସିଲେ ଦକ୍ଷି ନେତ୍ର ମିଳିନ୍ଦ,
ଖେଳିଲା ପ୍ରତ୍ୟଙ୍ଗେ ଶ୍ରୀରାମ ତପ ତେଜି ରାମ, ଇଏ ରୂପମ ରୂପ ଦର୍ଶନେ, ରୂପକୁ ଦର୍ଶନ କଲି ନାଇଁ, ରୂପ ଦର୍ଶନେ ଆଉ ଏ ଲୋଡ଼ିଲେ ପ୍ରୀତି ପ୍ରୟାସ, ଲୋଡ଼ିଲେ ପ୍ରୀତି ପ୍ରୟାସ। ସମ୍ମାନନୀୟ ସଜ୍ଜନ ମଣ୍ଡଳୀ ଧ୍ୟାନ ଦେବେ। ସେଦିନ ମର୍ଯ୍ୟାଦା ପୁରୁଷଙ୍କର ରୂପ କମନୀୟତାରେ ବିମୁଗ୍ଧ ହେଇ ଋଷିମାନେ ପଛେ ପଛେ ଧାଇଁଲେ। ଏ ମର୍ଯ୍ୟାଦା ପୁରୁଷଙ୍କ ପଛେ ପଛେ ଧାଇଁଲେ।
ଧାଇଁଲେ।
ଧାଇଁବା ପରେ ହେଲା କଣ?
କଣ ହେଲା?
ନା, ଏହା ହେଲା ମର୍ଯ୍ୟାଦା ପୁରୁଷ ଜାଣିପାରିଲେ ଯେ କିଛି ବାଟ ପଳେଇ ଆସିଲେ ପଛକୁ, ବୈଦେହୀ ଶ୍ରୀରାମରୁ ଅନ୍ତର ହେଇ କିଛି ବାଟ ପଛକୁ ପଳେଇ ଆସିଲେ।
ପଳେଇ ଆସିଲେ।
ଆସିକିରି କଲେ କଣ?
କଣ କଲେ?
ନା, ହସି ଭାସିଲେ ଅନ୍ତର୍ଯାମୀ ରାମ। ହସିକିରି ଟିକେ ଭାସ ହସିଲେ, ହସି ଭାସିଲେ ଅନ୍ତର୍ଯାମୀ ରାମ,
ହସି ଭାସିଲେ ଅନ୍ତର୍ଯାମୀ ରାମ।
ଦ୍ୱାପରେ ଆମ୍ଭେ ବୋଲାଇବୁ ଶ୍ୟାମ,
ଦ୍ୱାପରେ ଆମ୍ଭେ ବୋଲାଇବୁ ଶ୍ୟାମ।
16 ସହସ୍ର ତପି ହେବ ଗୋପୀ,
16 ସହସ୍ର ଗୋପୀ ହେବ ଗୋପୀ।
କାୟା ମନ ବାକ୍ୟ ଥିବ ସମର୍ପି ହେ। ବୃନ୍ଦାବନେ ରଚି ରାସ,
ବୃନ୍ଦାବନେ ରଚି ରାସ।
ବିଶ୍ୱ ବିହନ୍ତା ବିଶ୍ୱ ନିୟନ୍ତା ପରମ କାରୁଣିକ ପୁରୁଷ ପଳେଇ ଆସିଲେ ଅନତି ଦୂରକୁ। ଅନତି ଦୂରକୁ ଫେରି ଆସି କଲେ କଣ? ନା, ହସି ଭାସିଲେ ଅନ୍ତର୍ୟାମୀ ରାମ, ଦ୍ୱାପରେ ଆମ୍ଭେ ବୋଲାଇବୁ ଶ୍ୟାମ। ଏବେ ଆପଣମାନଙ୍କର ସମୟ ହେଇନି, ସମୟ ସାପେକ୍ଷ। ଏ ଯୁଗରେ ଆପଣ ଆଉ ଏ ମୋ ଦର୍ଶନ ପାଇବେ ନାହିଁ। ତେଣୁ ଦ୍ୱାପର ଯୁଗ ଆସିଲେ, କାହ୍ନା ଅବତାର ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାନ୍ନିଧ୍ୟ ଲାଭ କରିବାକୁ ସୁଯୋଗ ଦେବି। ଭାଇ ଦିଲ୍ଲୀପ ବାବୁଙ୍କର ଗୋଟାଏ ପ୍ରଶ୍ନ ଥିଲା ଆମ ପ୍ରତି, ନାଇଁ? ସେ ପ୍ରଶ୍ନ ତ ଏତେ ଗୁଡ଼ାଏ ସମୟ ନାହିଁ, ଆମେ ବ୍ୟାଖ୍ୟା କରିପାରିବାନି। ଖାଲି ସଠିକରେ ମୁଁ କହିଦେଉଛି 9 ଜଣ କିଏ ସେ।
କିଏ?
ଅଶେଷ ପ୍ରକାର ଭକତି କେ ଜାଣେ ଗୋବିନ୍ଦର ଗତି, ନାଇଁ? ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ଶୁକଦେବ, ଆଉ ଆପଣଙ୍କର ପାଦ ସେବନରେ ଲକ୍ଷ୍ମୀ, ଆପଣଙ୍କର ପୂଜନରେ ପୃଥୁ, ସର୍ବଶେଷରେ ହନୁମାନ ହେଲେ ଦାସ୍ୟ ଭକ୍ତିରେ ହନୁମାନ, ସଖା ଅର୍ଜୁନ, ସାକ୍ଷର ଅର୍ଜୁନ ଏବଂ ସମର୍ପଣରେ ବଳି।
ଅର୍ଜୁନ,
ଏଇଭଳି ଭାବରେ ଏଇ 9 ଜଣ ନବଧା ଭକ୍ତିର ନାୟକ ଅଟନ୍ତି। ତାହେଲେ ଦିଲ୍ଲୀପ ଭାଇଙ୍କର ପ୍ରଶ୍ନ ଉତ୍ତର ମୁଁ ଦେଇସାରିଛି। ମୁଁ ଏବେ ଦିଲ୍ଲୀପ ବାବୁଙ୍କୁ ଗୋଟିଏ ପ୍ରଶ୍ନ ଦେଉଛି। ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏମାନଙ୍କର ପୂର୍ବଜନ୍ମ କ'ଣ ଥିଲା? ତେଣୁ ଏ ବିଶ୍ୱବ୍ୟାପକ ଚିରସୁନ୍ଦର ଚିନ୍ମୟ ଠାକୁର ମର୍ଯ୍ୟାଦା ପୁରୁଷ ଶ୍ରୀରାମ ସେଦିନ ଏ 16,000 ଗୋପୀ, ଏ 16,000 ତପିଙ୍କି କଥା ଦେଲେ ଯେ ଏବେ ଆପଣମାନେ ମୋର ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ। କେତେବେଳେ ପାଇବେ?
କେତେବେଳେ?
ନା, ଯେତେବେଳେ ଦ୍ୱାପର ଯୁଗରେ ମୁଁ ଶ୍ୟାମ ଅବତାରରେ ଆସିବି, ସେତେବେଳେ ଆପଣମାନେ 16,000 ଋଷି, 16,000 ଗୋପୀ ହେଇଯିବେ, ନାଇଁ? ସେତେବେଳେ ଆପଣଙ୍କର କାମନା ଚରିତାର୍ଥ କରିବାକୁ ଯାଇ ମୁଁ ଗୋପରେ ଗୋପୀନାଥ ବୋଲାଇବି, ନାଇଁ? ତେଣୁ ଦ୍ୱାପର ଯୁଗରେ ଆପଣଙ୍କ ସହିତ ମୋର ରାସ ହବ। ଇଏ ରସେ ରସାଇଲ ଗୋପାଙ୍ଗନାକୁ,
ରସେ ରସାଇଲ ଗୋପାଙ୍ଗନାକୁ,
କଷି କଷାଇଲ ଭକ୍ତ ଜନକୁ,
କଷି କଷାଇଲ ଭକ୍ତ ଜନକୁ,
ହସି ହସାଇଲ ମାନିନୀ ରାଧା,
ହସି ହସାଇଲ ମାନିନୀ ରାଧା,
ତୋଷେ ତୋଷାଇଲ ଦୁର୍ବାସା କ୍ଷୁଧା ହେ। ରସିକ ନାଗର କାହ୍ନା,
ରସିକ ନାଗର
ବାଦିପାଲା ପ୍ରସଙ୍ଗ ଉଦ୍ଧବ ଗର୍ବଗଞ୍ଜନ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଭରତ ଶତପଥୀ। ଅତି ସୁନ୍ଦର ପଦମାନ ଆଲୋଚନା କରିଛନ୍ତି। ତ୍ରୈଲୋକ୍ୟ ମୋହନ ରାମ ମୂରତି, ହେରି ବନେ 16 ସହସ୍ର ଯୁବତୀ, ହେଲେ ରତିକାମୀ ଏସନେ ଚିନ୍ତି, ଧାତା ଆମ୍ଭଙ୍କୁ କରନ୍ତା ଯୁବତୀ। ଯାହା ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କିପରି ବା କିକରି କାମିନୀ ବେଶ, ବିଚାରୁ ପୁଲକିତ ଶରୀରେ ବେପଥୁ ଜନ୍ମି ଆଉଜି ବୃକ୍ଷରେ। ବୈଦେହୀଶ ବିଳାସର ପ୍ରସଙ୍ଗକୁ ନେଇ ଆସିଛନ୍ତି। ପ୍ରସଙ୍ଗ ରହିଛି ଉଦ୍ଧବ ଗର୍ବଗଞ୍ଜନ। ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ ପଠେଇବେ ଗୋପପୁରକୁ ଏବଂ ଗୋପୀ ଗୋପାଳଙ୍କର ଭକ୍ତି ଦେଖିକିରି ଉଦ୍ଧବ ନିଜର ଜ୍ଞାନକୁ ତୁଚ୍ଛ ମନେ କରିବେ। ଜ୍ଞାନ ଗର୍ବ, ଜ୍ଞାନ ଗୁମାନ ଚାଲିଯିବ। ଇଏ ହେଉଛି ପ୍ରସଙ୍ଗର ତାତ୍ପର୍ଯ୍ୟ। ତେବେ ଉଦ୍ଧବଙ୍କର ବାପା କିଏ ଆଉ ଉଦ୍ଧବଙ୍କର ଭୂମିକା ଏ ବୃଷ୍ଣିବଂଶରେ କ'ଣ, ଏ କଥା ସମୀକ୍ଷକଙ୍କ ତରଫରୁ ପ୍ରଶ୍ନ ରହିଲା। ପରବର୍ତ୍ତୀ ଗାୟକ ଏ ପ୍ରଶ୍ନର ଉତ୍ତର ଦେଇ ତାପରେ ପ୍ରସଙ୍ଗ ଆଗେଇ ନେବେ। ତେବେ ଏଇଠାରେ ଉଦ୍ଧବ ଗର୍ବଗଞ୍ଜନର ପ୍ରଥମ ଭାଗ ସମାପ୍ତି କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଆପଣ ଦ୍ୱିତୀୟ ଭାଗକୁ ଉପଭୋଗ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।